ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସାର୍ 2022 ଆସୁଛି, କ'ଣ ରହିବ ଆମ ରାଶିମାନଙ୍କର ହାଲ ଏବଂ କେଉଁମାନଙ୍କ ଧନ ସମ୍ପତ୍ତି ମିଳିବ ବା ଆମକୁ ସବୁବେଳେ ଧନ ଅଭାବ ଲାଗି ରହୁଛି, ଘରେ ଅଶାନ୍ତିର ବାତାବରଣ ରହୁଛି, ତ କ'ଣ କେମିତି କରିବା ବା କେଉଁ ରାଶିମାନଙ୍କର ଭାଗ୍ୟ ସାଥ ଦେବ। 2022ରୁ 2030 ବର୍ଷ ଯେଉଁ 8 ବର୍ଷ ରହିବ, ଏ 8 ବର୍ଷ ମଧ୍ୟରେ ଆପଣମାନଙ୍କର ଯେଉଁ ରାଶି ଗୁଡ଼ିକ ମୁଁ କହିବି, ସେ ରାଶି ଗୁଡ଼ିକ ନିଶ୍ଚିତ ଦେଖିବେ। ଏ 8 ବର୍ଷରେ ନିଶ୍ଚିତ ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ଧନ, ଅପାର ଧନ ଆମେ କହିପାରିବା ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ତେଣୁ କ'ଣ କ'ଣ ସେଇ ରାଶି ଗୁଡ଼ିକ ରହିବ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଶେଷରେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ଯେମିତି ଦେଖାଯାଉଛି ଯେ ଆପଣଙ୍କ ଜୀବନର ଧନ ଆସୁଛି ସତ, କିନ୍ତୁ ଆପଣ ସଞ୍ଚୟ କରିପାରୁନାହାନ୍ତି। ଧନ କେଉଁ ପଟେ ନା କେଉଁ ପଟେ ଖର୍ଚ୍ଚ ହେଇଯାଉଛି। ଯେତେ ଟଙ୍କା, ହଜାର ହଜାର ଟଙ୍କା ଘରକୁ ଆଣୁଛନ୍ତି, କିନ୍ତୁ ଖର୍ଚ୍ଚ ହେଉଛି। କିନ୍ତୁ 2022ରୁ ଦେଖିବେ, ଏଇସବୁ ରାଶିମାନଙ୍କର ଜୀବନରେ ଧନ ସଞ୍ଚୟ ଏମାନେ କରିବେ ଏବଂ ଧନ ପ୍ରାପ୍ତି ଯୋଗ ବି ରହୁଛି। ଧନ ଆପଣ ଧରନ୍ତୁ, ଆପଣ ଟଙ୍କାଟେ ଇନକମ୍ କରିବା ପାଇଁ ଚାହୁଁଥିଲେ ବା ଟଙ୍କାଟେ ଆପଣଙ୍କର ଦରକାର, କିନ୍ତୁ 2 ଟଙ୍କା ଆପଣଙ୍କୁ ମିଳିବ। ଏମିତି ଏକ୍ସଟ୍ରା ଇନକମ୍ ବା ଏକ୍ସଟ୍ରା ବ୍ୟବସାୟ ହେଉ ବା ଚାକିରି ହେଉ, କୌଣସି ନା କୌଣସି କ୍ଷେତ୍ର ଦେଇ ଦେଖିବେ, ଏଇ ଯେଉଁ ରହିବ 8 ବର୍ଷ, ନିଶ୍ଚିତ ଧନ ପ୍ରାପ୍ତି ଯୋଗ ରହିବ ଏବଂ ଅପାର ଧନ ମଧ୍ୟ ମିଳିବ। କେଉଁ କେଉଁ ରାଶି? ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଦେଖିବେ, ନିଶ୍ଚିତ ଧନ ସମ୍ପତ୍ତି ଭରପୁର ମାତ୍ରାରେ ରହିବ ଏବଂ ଏଇ ଯେଉଁ 8 ବର୍ଷ ରହିବ, ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କ ପାଇଁ ମଧ୍ୟ ରହିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ତେଣୁ ଧନ ଆପଣଙ୍କୁ ମିଳିବ ହିଁ ମିଳିବ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଦେଖିବେ, ଯେଉଁ ଉତାର ଚଢ଼ାବ ଆସୁଥିଲା ବା ଧନ ଅଭାବ ଲାଗି ରହୁଥିଲା, ଘରେ ଧନ ପାଇଁ ଘରେ କଳି ଝଗଡ଼ା, ଅଶାନ୍ତିର ବାତାବରଣ ରହୁଥିଲା, ତାହା ଦେଖିବେ ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ ଏବଂ ଧନ ସମ୍ପତ୍ତି ମଧ୍ୟ ଭରପୁର ମାତ୍ରାରେ ଆପଣଙ୍କୁ ମିଳିବ। ଏବଂ ଯଦି ପାରିବେ ଆପଣ ଧନ କିଛି ସଞ୍ଚୟ କରିନେବେ, ନହେଲେ ପୁଣି ଧନ ଅଭାବ ମଧ୍ୟ ଲାଗି ରହିବ। କିନ୍ତୁ ଏ 8 ବର୍ଷ ଭିତରେ ଧନ ଆପଣ ଭଲ ରୋଜଗାର କରିବେ, ଧନ ଆପଣଙ୍କ ପାଖକୁ ଆସିବ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଉନ୍ନତି, ସଫଳତା ମଧ୍ୟ ପାଇବେ ଏବଂ ଧନ ସମ୍ପତ୍ତି ମଧ୍ୟ ଆପଣଙ୍କ ପାଖକୁ ଆସିବାର ବାଟ ମଧ୍ୟ ଦେଖାଯିବ। ଆପଣଙ୍କୁ ନୂଆ ନୂଆ ବାଟ, ନୂଆ ନୂଆ ରାସ୍ତା ମଧ୍ୟ ଦେଖାଯିବ, ଯେଉଁଦ୍ୱାରା କି ଆପଣ ଇନକମ୍ ମଧ୍ୟ କରିବେ। କିନ୍ତୁ ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ଧନ ଯେତେ ରୋଜଗାର କଲେ କ'ଣ ହେବ, କେଉଁଠି ନା କେଉଁଠି ଆପଣ ଖର୍ଚ୍ଚ କରିଦେବେ, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ିପାରନ୍ତି। ତେଣୁ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ତା ସହିତ ନେକ୍ସଟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ଚେଞ୍ଜେସ୍ ଆସିବ, ବହୁତ କିଛି ଏଇ ଯେଉଁ 8 ବର୍ଷ ରହିବ, ଧନ ସମ୍ପତ୍ତି ମଧ୍ୟ କୌଣସି ନା କୌଣସି ବାଟ ଦେଇ ଆପଣଙ୍କ ପାଖକୁ ଆସିବ। ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି। ଅପାର ଧନ ସମ୍ପତ୍ତି ଭରପୁର ମାତ୍ରାରେ ରହିବ। ତେଣୁ 2022ରୁ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଚାନ୍ସ ହେଉଛି, ଏବେଠୁ ଆପଣ ପ୍ଲାନିଂ କରନ୍ତୁ, କେଉଁ କ୍ଷେତ୍ରରେ ଗଲେ ବ୍ୟବସାୟରେ ଆପଣ ଲାଭ ପାଇବେ ବା କେମିତି ଉପାୟ କଲେ ଯେଉଁଦ୍ୱାରା କି ଆପଣ ଜୀବନ ସଫଳତା ପାଇବେ। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବି ଏଇ ଯେଉଁ 8 ବର୍ଷ ରହିବ, ନିଶ୍ଚିତ କୌଣସି ନା କୌଣସି କ୍ଷେତ୍ରରୁ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହେବ ଏବଂ ଘରେ ମଧ୍ୟ ସୁଖର ବାତାବରଣ ରହିବ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯେଉଁ ଶନି ସାଢ଼େ ସାତି ଯେଉଁ ଚାଲିଥିଲା, ଏବେ ଶେଷ ଚରଣ ଯେହେତୁ ସରି ସରି ଆସୁଛି, ତେଣୁ ଶନି ଭଗବାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଧନ ତ ଆପଣଙ୍କୁ ମିଳିବ ହିଁ ମିଳିବ। ଟଙ୍କେ ଜାଗାରେ 2 ଟଙ୍କା ମିଳିବ। ଆପଣ ଚାହୁଁଥିବେ ଟଙ୍କେ, କିନ୍ତୁ ମିଳିବ 2 ଟଙ୍କା। ତେଣୁ ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କୁ ବହୁତ ଭଲ ରହିବ। ବ୍ୟବସାୟରେ ବି ବହୁତ କିଛି ଟଙ୍କା ଆପଣ ରୋଜଗାର କରିବେ। ବ୍ୟବସାୟରେ ବହୁତ ଆଗକୁ ମଧ୍ୟ ଯିବାର ଅଛି। ତେଣୁ ଏବେଠୁ ଆପଣ ପ୍ଲାନିଂ କରନ୍ତୁ, ଗୋଟେ ୱେର ଆପଣ ଯାଆନ୍ତୁ ଏବଂ ବ୍ୟବସାୟରେ ଯେହେତୁ ଆପଣ ଇନକମ୍ ସୋର୍ସ ବହୁତ ଭଲ ରହିବ, ବିଶେଷ କରି ଲୁହା ଜାତୀୟ, ଚମଡ଼ା ଜାତୀୟ, ସୌଖିନ ଜାତୀୟ, କପଡ଼ା ବ୍ୟବସାୟ, ଏସବୁ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଟ୍ରେଡ଼ିଂ ହେଉ, ଟ୍ରାନ୍ସପୋର୍ଟିଂ ହେଉ, ଏସବୁ ଲାଇନ୍ରେ ଯଦି ଆପଣ ଅଛନ୍ତି ଧନୁରାଶିର ବ୍ୟକ୍ତିମାନେ, ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ସକାରାତ୍ମକ ପ୍ରଭାବ ରହିବ ଏବଂ ଧନ ସମ୍ପତ୍ତି ମଧ୍ୟ ଆପଣଙ୍କୁ ମିଳିବ। ଶେଷ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ପରିବାରର ଯେ ଧନ ସମସ୍ୟାକୁ ନେଇକି ଘରେ ଅଶାନ୍ତିର ବାତାବରଣ ରହୁଥିଲା ବା ଧନ ଆପଣ ସଞ୍ଚୟ କରିପାରୁନଥିଲେ, ଧନ ରହୁନଥିଲା ପାଖରେ, ଦେଖିବେ ଏବେ ନିଶ୍ଚିତ ଆପଣଙ୍କ 2022ରୁ ଦେଖିବେ 2030 ମଧ୍ୟରେ ଏଇ ଯେଉଁ 8 ବର୍ଷ ରହିବ, ଏଇ 8 ବର୍ଷ ଭିତରେ ବହୁତ କିଛି ସଫଳତା, ଗାଡ଼ି, ଧନ ସମ୍ପତ୍ତି ଭରପୁର ମାତ୍ରାରେ ଆପଣଙ୍କୁ ମିଳିବ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ, ବଡ଼ ଲୋକଙ୍କ ଆଶୀର୍ବାଦ ସବୁବେଳେ ନେଇକି କାମ କରନ୍ତୁ, ଶନି ଭଗବାନଙ୍କ ଶରଣ ରୁହନ୍ତୁ, ଗରିବ ଦୁଃଖୀ ଲୋକଙ୍କର ସେବା ଶୁଶ୍ରୂଷା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଆପଣଙ୍କ ଜୀବନ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଲାଭ ହେବ, ପରିବାର ଅଶାନ୍ତି ମାତ୍ରା ଦୂର ହେବ ଏବଂ ନୂଆ ନୂଆ ରାସ୍ତା ଦେଇ ଧନ ସମ୍ପତ୍ତି ଆପଣ ଭରପୁର ମାତ୍ରାରେ ଆପଣଙ୍କର ବଢ଼ିବ ଏବଂ ଧନ ଅପାର ଧନ ମଧ୍ୟ ମିଳିବାର ଦେଖାଯାଉଛି ଏଇ 8 ବର୍ଷ। ତେଣୁ ଯେତେବେଳେ ରାଶି ମାନଙ୍କୁ କହିଲି, ଆପଣ ପ୍ରତ୍ୟେକ ଦିନ ଆପଣ ଦେବଦେବ ମହାଦେବଙ୍କ ଦର୍ଶନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ କି ସାହାଯ୍ୟ ସହଯୋଗ ମଧ୍ୟ କରୁଥାନ୍ତୁ, ବାପା ମାଆଙ୍କର ସେବା ମଧ୍ୟ ପ୍ରତ୍ୟେକ ଦିନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ କୌଣସି ଗରିବ ଅସହାୟକୁ ନିଜ ସକ୍ଷମ ଅନୁସାରେ ଦାନ ପୁଣ୍ୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।